ଆସିଲା କଳି ଯୁଗର ଶେଷ ସମୟ, ପୁରିଲା କଳି ଯୁଗର ଆୟୁଷ। ମାଳିକାରେ ବର୍ଣ୍ଣିତ ଥିବା କୁମ୍ଭୀର ଏବେ ଘୁରି ବୁଲୁଛି। ମଣିଷ ରକ୍ତ ମାଂସ ହାଡ଼ ଖାଇବାକୁ ପୁଣି ସୁଯୋଗ ଖୋଜୁଛି। ଗୋଟେ ନୁହେଁ, ଏବେ ସବୁ ନଦୀରେ ବୁଲିଲେଣି କୁମ୍ଭୀର। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ବଉଳା ସବୁ ଏକାଠି ହେବେ ଆଉ ସାରା ଓଡ଼ିଶାରେ ଆତଙ୍କ ଖେଳାଇବେ। ଆଉ ଏବେ ସେହି କଥା ହିଁ ଘଟୁଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇଗଲେଣି। ହଁ ଦର୍ଶକ ବନ୍ଧୁ, ସତ ହେଉଛି ମହାପୁରୁଷଙ୍କ ଭବିଷ୍ୟତବାଣୀ। ଏବେ ବାହାରିଛନ୍ତି ମାଳିକା କହୁଥିବା ଆଉ ମାଳିକାରେ ବର୍ଣ୍ଣିତ ଥିବା ବଉଳା କୁମ୍ଭୀର। ଗୋଟେ ପରେ ଗୋଟେ ମଣିଷକୁ ଝାମ୍ପୁଛି ଆଉ ମଣିଷଙ୍କୁ କଲବଲ କରି ମାରୁଛି। ଗୋଟେ ମଣିଷକୁ ମାରି ଖାଇବା ପରେ ଆହୁରି ଅନେକ ମଣିଷ ମାରିବା ପାଇଁ ସୁଯୋଗ ଖୋଜୁଛି ଏହି ମଣିଷ ମରା କୁମ୍ଭୀର। କାରଣ ଥରେ ଯିଏ ମଣିଷ ମାଂସର ସ୍ୱାଦ ପାଇଛି, ଆଉ କୋଉ ଜୀବର ମାଂସ ଖାଇବାକୁ ଭଲ ଲାଗିବନି। ତେଣୁ ପୁଣି ଆଉ ଏକ ମଣିଷକୁ ଛଟପଟ କରି ମାରି ଖାଇବାକୁ ଘାଇଲା ହୋଇ ବୁଲୁଛି ଏହି ନୃଶଂସ କୁମ୍ଭୀର। ଗତ 2 ଦିନ ତଳେ ଘଟିଥିବା ଏହି ଲୋମ ଟାଙ୍କୁରା ଦୃଶ୍ୟ ବିଷୟରେ ତ ସାରା ଓଡ଼ିଶା ଜାଣିଛି, ଯେଉଁଠାରେ ବିରୂପା ନଦୀରେ ଜଣେ ମହିଳାଙ୍କୁ ଟାଣି ନେଇ ଖାଇ ଦେଇଥିଲା କୁମ୍ଭୀର। ଘଟଣା ଘଟିଥିଲା ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଠପୁର ଅଞ୍ଚଳରେ। ଗାଁର ଜସ୍ୟା ଜେନା ନଦୀରେ ଲୁଗା ଧୋଉଥିବା ବେଳେ ହଠାତ୍ ମଣିଷ ଖିଆ କୁମ୍ଭୀର ମଝି ନଈକୁ ଟାଣି ନେଇ ଛଟପଟ କରି ମାରିଦେଇଥିଲା। ଶରୀରର ବିଭିନ୍ନ ଅଙ୍ଗକୁ ଅଲଗା ଅଲଗା କରି ଖାଇ ଦେଇଥିଲା କୁମ୍ଭୀର। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଅଗ୍ନିଶମ ବାହିନୀ ଜସ୍ୟାଙ୍କ ଗୋଟିଏ ଗୋଡ଼କୁ ହିଁ କେବଳ ଉଦ୍ଧାର କରିଥିଲା। ସେପଟେ ବର୍ଷା ପରେ ନଦୀରେ ପାଣି ବଢ଼ିବା ପରେ ଆହୁରି ଅଧିକ ସଂଖ୍ୟାରେ ବୁଲୁଛନ୍ତି କୁମ୍ଭୀର। ବାରମ୍ବାର କୁମ୍ଭୀର ପଶୁ ଏବଂ ମଣିଷକୁ ଆକ୍ରମଣ କରୁଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମନ୍ତେଇ ନଦୀରେ ଏକ ବଡ଼ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି ଏବଂ ଏହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ନଦୀରେ କୁମ୍ଭୀର ବୁଲୁଥିବା ଦେଖି ଆଖପାଖ ଅଞ୍ଚଳର ଲୋକେ ମୋବାଇଲ ମାଧ୍ୟମରେ ଭିଡ଼ିଓ କରି ସରପଞ୍ଚ ପାଖକୁ ଖବର ଦେଇଥିଲେ। ତେବେ କୁମ୍ଭୀରଟି ଲମ୍ବ ହାରାହାରି 20 ଫୁଟ ହେବ ବୋଲି ଅନୁମାନ କରାଯାଉଛି। କେତେବେଳେ କୁମ୍ଭୀର ନଈ କୂଳରେ ଚରୁଥିବା ଗୋରୁ ଗାଈଙ୍କୁ ଦେଖାଦେଉଛି ତ ପୁଣି କେତେବେଳେ ନଈ କୂଳରେ ଚିଙ୍ଗୁଡ଼ି ଚାଷ ହୋଇଥିବା ଆଡ଼ିରେ ଶୋଇ ରହୁଛି ତ କେତେବେଳେ ଯେ ମଣିଷ ଏହାର ଶିକାର ପାଲଟିଯିବ, ସେ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ମାଳିକାର କଥା ଏବେ ଧୀରେ ଧୀରେ ସତ ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ବଉଳା ସବୁ ଏକାଠି ହେବେ ଆଉ ସାରା ଓଡ଼ିଶାରେ ଆତଙ୍କ ଖେଳାଇବେ। ତେବେ ସତକୁ ସତ କୁମ୍ଭୀର ଏବେ ରାଜ୍ୟର କିଛି ଜିଲ୍ଲାରେ ରାଜ କରୁଛି। ତେବେ ଆଗକୁ କ'ଣ ଘଟୁଛି, ସେ ବିଷୟରେ ଭାବି ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। Bureau report, G7 Odia.